ଆରଣ୍ୟକ ପରିବେଶ, ଆଦିବାସୀମାନେ, ଆଦିବାସୀମାନଙ୍କ ମଧ୍ୟରେ ଥିବା ସରଳତା, ନିରୀହତା, ସାଧୁତା, ଅଜ୍ଞତା, ଅନ୍ଧବିଶ୍ୱାସ ଆଦିକୁ ଅତି ବାସ୍ତବ ଭାବରେ ରୂପ ଦେଇଛନ୍ତି ପରଜା ଉପନ୍ୟାସରେ। କହିବାକୁ ଗଲେ ପରଜା ହେଉଛି ଆଦିବାସୀ ଜୀବନର ମହାକାବ୍ୟ। ଏହା ଗୋପୀନାଥଙ୍କର ଶ୍ରେଷ୍ଠ କୃତି ପରଜା। ଏହି ପରଜା ଉପନ୍ୟାସରେ ଔପନ୍ୟାସିକ ବନ୍ୟ ପ୍ରକୃତିର ନୈସର୍ଗିକ କୋଳରେ ଲାଳିତ ପାଳିତ ଆଦିବାସୀ ପରଜା ସମ୍ପ୍ରଦାୟର ଜୀବନାଦର୍ଶ ସହିତ ଏହି ନିରୀହ ଆଦିବାସୀମାନଙ୍କୁ ଶୋଷଣ କରୁଥିବା ସଭ୍ୟ ମଣିଷର ବର୍ବରତା ଓ ଯେଉଁ ନୂଆ ଫିନ୍ଦିକିରି ଯେଉଁ ରହିଛି, ତାର ରୂପ ପ୍ରଦାନ କରିଛନ୍ତି ପରଜା ଉପନ୍ୟାସର।